କେଉଁଠି ହାରିବେନି ମୋ ଝିଅ, କେବଳ ଏଠି ନୁହେଁ, ସମଗ୍ର ରାଜ୍ୟରେ। ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ବି ହାରିବେନି। ନାରୀ ଶକ୍ତିର ଜାଗ୍ରତ ହେଲେ ଦେଶର ତଥା ରାଜ୍ୟରେ ଉନ୍ନତି ହେବ। ସେ ପାଠରେ ହେଉ କିମ୍ବା ଖେଳରେ ହେଉ, ନାରୀମାନେ କେଉଁଥିରେ ବି କମ୍ ହେବା ଉଚିତ ନୁହେଁ ବୋଲି ପଞ୍ଚାୟତି ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇସ୍ଥିତ ବାଣୀନଗରଠାରେ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ 25ତମ ବାର୍ଷିକ ଉତ୍ସବ ଓ ରଜତ ଜୟନ୍ତୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମନ୍ତବ୍ୟ ରଖିଛନ୍ତି। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନାରୀ ଶକ୍ତିର ବିକାଶ ହେଲେ ଦେଶ ତଥା ରାଜ୍ୟର ବିକାଶ ହେବ, ନାରୀମାନେ ଜାଗ୍ରତ ହେଲେ ଦେଶରେ ଘଟୁଥିବା କଳଙ୍କିତ ଅଧ୍ୟାୟଗୁଡ଼ିକ ଅବସାନ ହୋଇବ ବୋଲି ଅଭିଭାଷଣ ରଖିଥିଲେ। ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷା ନିବେଦିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ସରପଞ୍ଚ ବନ୍ଦନା ମାଝୀ, ସମିତି ସଭ୍ୟ ଅଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ। ଏହି ଅବସରରେ ପୂର୍ବତନ କଲେଜ ଅଧ୍ୟକ୍ଷ, ପୂର୍ବତନ ଛାତ୍ରୀ ନେତ୍ରୀ, କୃତି ଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବନେତା ଅଶୋକ କୁମାର ଓଝା, ବିଜେଡି ନେତା ଦେବେନ୍ଦ୍ର ସାହୁ, କ୍ଷୀରୋଦ ପଣ୍ଡା, ଯୁବନେତା ଜ୍ଞାନରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ସ୍ୱାଇଁ ସମେତ କଲେଜର ହଜାରରୁ ଅଧିକ ଛାତ୍ରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ କଲେଜ ପରିସରରେ ଏକ ପାର୍କ ଓ କଲେଜ କ୍ୟାଣ୍ଟିନକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଲେଜ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତ ଅନ୍ତର୍ଗତ ହିର୍ଲି ଗ୍ରାମରେ ଦୀର୍ଘ ଦିନ ହେବ ପାଣି ଟାଙ୍କି ବନ୍ଦ ହୋଇଯାଇଛି।
ଆମର ଗାଁରେ ତ ପାଣି ଅସୁବିଧା ହେଇଯାଉଛି। ନଳକୂପ ଯାଉ ଯାଉ ସବୁ ପାଣି ହଟି ଯାଉଛି। ଯେତିକି କଲେ ସେମାନେ ଆସୁନାହାନ୍ତି କେବେ କି କ'ଣ ହେଉଛି। ଏଇଟା ବୋରୱେଲ୍ ଯାକ ଅଛି ତ ସେଇଠି ସବୁ କେବେ ଚାଲୁଛି, କେବେ ନାହିଁ। ସେଟା ପାଇଁ ଆମେ କହୁଛୁ ଯେ ବୋରୱେଲ୍ ଟିକେ ରେଗୁଲାର ଚାଲିଲେ ଆମର ଘର ଘରେ ଟିକେ ବଢ଼ିଆ ହେତା ବୋଲିକିରି ଆମେ କହୁଛୁ ଆହୁରି।
ସୂଚନା ଅନୁଯାୟୀ, ହିର୍ଲି ଗ୍ରାମର ୱାର୍ଡ ମେମ୍ବରଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ହେବ ଗ୍ରାମବାସୀ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସରପଞ୍ଚ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଦାବି କରିଛନ୍ତି।
ରୁମାଲ ମାଝୀ।
Ward member.
ହଁ।
ପାଣି ବନ୍ଦ ହେଇକିରି କେତେ ଦିନ ହେଲା?
ହେଲାଣି କେତେ ଦିନ, ସେଟା ହିସାବ କରି ହବନି।
ତ କ'ଣ କହୁଛ ଗ୍ରାମବାସୀ?
ଗ୍ରାମବାସୀ ବର୍ତ୍ତମାନ ଯାଇ ଯାଇ କହୁଛନ୍ତି ଯେ କାହିଁକି ପାଣି ଛାଡ଼ୁନ, କାହିଁକି ପାଣି ଛାଡ଼ୁନ? ମୁଁ ତ ଜାଣିନି। ହେଲେ ମିଶା ଯାଇକି ମୁଁ ପଞ୍ଚାୟତରେ କମ୍ପ୍ଲେନ୍ ଦେଲି, ହେଲେ ମଧ୍ୟ ବ୍ଲକରେ ମିଶା ଯାଇକି କମ୍ପ୍ଲେନ୍ ଦେଲି। ହେଲେ ସେ ଆମର ଯେଉଁ ଏମାନେ ଆସୁଛନ୍ତି, କହୁଛନ୍ତି ଯେ ନାଇଁ, ଆମର ଇଏ ପଞ୍ଚାୟତରେ ହ୍ୟାଣ୍ଡଓଭର କରନ୍ତୁ, ହ୍ୟାଣ୍ଡଓଭର କରନ୍ତୁ, ତେବେ ଆମର ପାଣି ଚାଲିବ ବୋଲୁଛନ୍ତି। କି ହ୍ୟାଣ୍ଡଓଭର ମୁଇଁ ଜାଣିବି, ସେ ବିଷୟରେ ମୁଇଁ ସେ ଜାଣିନି।
କମଳଚନ ମାଝୀ କହିବା ଅନୁଯାୟୀ ବର୍ଷେ ହେବ ପାଣି ଟାଙ୍କି ଜଗୁଆଳିଙ୍କ ଦରମା ଟଙ୍କା ମଧ୍ୟ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେଲେ ଗ୍ରାମବାସୀ ଉପକୃତ ହେବେ ବୋଲି ୱାର୍ଡ ମେମ୍ବର ଉରମାଲ ଭତ୍ରା, କମଳଚନ ମାଝୀ, ପାଣି ଟାଙ୍କି ଜଗୁଆଳି ଅର୍ଜୁନ ଭତ୍ରା ପ୍ରମୁଖ ଦାବି କରିଛନ୍ତି।
ସୋଲାର ଛଅଟା ମାଡ଼ ହେଇଯାଇଛି। ଏଟାରୁ ରେ ଯେତିକି ପାଣି ଉଠାଉ ନାହିଁ, ପାଣି ଉଠାଇବାର ନାହିଁ। ଏବେ ଗାଁରେ ଛାଡ଼ କେମିତି ଛାଡ଼ୁ ନାହିଁ ବୋଲେ ମୁଇଁ କେମିତି କରି ଛାଡ଼ିବି?
କେତେ ଦିନ ହେଲା?
ଏବେ କେତେ ଦିନ ହେଲା? ବର୍ଷେ ହେଲାଣି। ବର୍ଷ ପାଣି ବୋଲେ ଉଠାଉ ନାହିଁ। ବର୍ଷା ପାଗରେ କେତେ ଦିନ ଚଲାଉଥିଲି, ଏକବାର ସେ ମେସିନ୍ରେ ଧୂଆଁ ବାହାରିଲା, ଧୂଆଁ ବାହାର ଛାଡ଼ିଦେଲି।
ଏ ବିଷୟରେ କାହାକୁ କହିଛ କି?
ସେ ବିଷୟରେ ମିଶା କହିଛି।
କାହାକୁ, ଗ୍ରାମ ସେବକ କି ସରପଞ୍ଚକୁ କାହାକୁ କହିଛ?
ସରପଞ୍ଚକୁ ମିଶା କହିଛି।
କିଛି କହୁନାହାନ୍ତି?
କିଛି କହୁନାହାନ୍ତି। ୱାର୍ଡ଼ ମେମ୍ବର ମୁଁ ତ କହିଲୁ ଆମେ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମାଳ ରାଇପଡ଼ା ଗ୍ରାମରେ ବୁଧବାର ଦିନ ଆଞ୍ଚଳିକ ପାରମ୍ପରିକ ଗ୍ରାମସଭା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ଗ୍ରାମସଭା ଚନ୍ଦନପୁର, ଘୋଡ଼ାପଡ଼ା, କାଳିମେଖି ପଞ୍ଚାୟତର ସମସ୍ତ ଆଦିବାସୀ ଗ୍ରାମର ମିଳିତ ସହଯୋଗରେ ରାଇପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ଜୀବିକା ଜୀବନ ରକ୍ଷା ଆଇନ, ଆଦିବାସୀଙ୍କ ଗୋଷ୍ଠୀ ଓ ବ୍ୟକ୍ତିଗତ ଜୀବନରେ ଅଧିକାର ଆଇନ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା, ଏହାର ସମାଧାନର ବ୍ୟବସ୍ଥା, ଆଦିବାସୀ ପାରମ୍ପରିକ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା।
ଉଦଯାପିତ ଦିବସରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗଦେଇ ଆଦିବାସୀଙ୍କ ଏହି ଗ୍ରାମସଭାକୁ ପ୍ରଶଂସା କରିଥିଲେ। ଲୋକଙ୍କ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସତୀ ଲୁହରେ ଜଳୁଛି ଲଙ୍କା ନାଟକ ମଞ୍ଚସ୍ଥ ହୋଇଥିଲା। ଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବର୍ତ୍ତମାନ ଧର୍ମଗଡ଼ ଅଞ୍ଚଳରେ ପରୀକ୍ଷାର ଘଣ୍ଟେ ନ ପୂରୁଣୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାତୃଭାଷା ପ୍ରଶ୍ନପତ୍ର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ଜଣାପଡ଼ିନାହିଁ ପ୍ରଶ୍ନପତ୍ର ଅସଲି ନା ନାହିଁ। ଏନେଇ ଧର୍ମଗଡ଼ ବ୍ଲକ ଶିକ୍ଷା ଅଧିକାରୀ କିଶୋର କୁମାର ଖମାରୀଙ୍କୁ ଯୋଗାଯୋଗ କରିବାରୁ ଏହା ଆମ ଧର୍ମଗଡ଼ ଅଞ୍ଚଳର ପ୍ରଶ୍ନପତ୍ର ନା ଆଉ କେଉଁଠିର, ସିରିଏଲ ନମ୍ବର ଦେଖିଲେ ଜାଣିପାରିବେ ବୋଲି ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ କଲୋନୀ ସେକ୍ଟର 3ରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଯୁବତୀଙ୍କ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବୋଲି ଜଣାପଡ଼ିଛି। ସେ ଇନ୍ଦ୍ରାବତୀ ମହାବିଦ୍ୟାଳୟର ଯୁକ୍ତ 2ରେ ପାଠ ପଢୁଥିବା ପ୍ରଥମ ବର୍ଷର ଛାତ୍ରୀ। ମୃତ ଯୁବତୀଙ୍କ ନାମ ନାଗେଶ୍ୱର ଜାନି। ସେ ନିଜ ସମ୍ପର୍କୀୟ କାକା ଓ ଆଈଙ୍କ ସହିତ ମୁଖିଗୁଡ଼ାରେ ରହୁଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 8 ଘଣ୍ଟିକା ସମୟରେ ଘରେ କିଏ ନଥିବା ବେଳେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ପରେ ତାଙ୍କ ନିଜ କାକା ପ୍ରଫୁଲ୍ଲ ଜାନି ଘରେ ପହଞ୍ଚିଲା ବେଳକୁ ଯୁବତୀ ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ଏହି ମୃତ୍ୟୁକୁ କରେଣ୍ଟ ସର୍ଟ ସର୍କିଟ ବୋଲି କହୁଥିବା ବେଳେ ବର୍ତ୍ତମାନ ଯୁବତୀ ଜଣଙ୍କ ମୃତ୍ୟୁ ଆତ୍ମହତ୍ୟା ରୂପ ନେଉଥିବା ଜଣାପଡୁଛି। ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ଓ ତହସିଲଦାର ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପରିବାର ପକ୍ଷରୁ ଏହି ମୃତ୍ୟୁ ସହଜରେ ଗ୍ରହଣ କରୁନଥିବା ବେଳେ ଏହା ଏକ ପ୍ରେମଜନିତ ମୃତ୍ୟୁ ବୋଲି କହୁଛନ୍ତି। ବର୍ତ୍ତମାନ ଜୟପାଟଣା ପୋଲିସ କି ପ୍ରକାରର ତଦନ୍ତ କରି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଏବିଭିପି ଗଞ୍ଜାମ ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା, ସୁରକ୍ଷା ଓ ରୋଜଗାର ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଶାଖା ପକ୍ଷରୁ ଏକ ଛାତ୍ର ଆକ୍ରୋଶ ସମାବେଶ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ସମସ୍ତ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ, ପ୍ରବେଶ ପରୀକ୍ଷା ପରିମାଣ ସଠିକ୍ ଭାବେ କ୍ୟାମ୍ପସରେ ଲାଗୁ କରିବା, ଅନୁସୂଚିତ ଜାତି ଓ ଜନଜାତି ପାଇଁ ଛାତ୍ରାବାସ ନିର୍ମାଣ, ଜିଲ୍ଲାକୁ ନିଶାମୁକ୍ତ କରିବା, କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ, ମହିଳା ସୁରକ୍ଷାକୁ ପ୍ରାଥମିକତା ଏବଂ କୁଟୀର ଶିଳ୍ପ, ନୂତନ ଶିଳ୍ପ ପ୍ରତିଷ୍ଠାନ କରି ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ଦେବା ଭଳି ବିଷୟକୁ ନେଇ ଏହି ଛାତ୍ର ଆକ୍ରୋଶ ରାଲି ଖଲିକୋଟ ସମ୍ମୁଖରୁ ଆରମ୍ଭ କରି ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଏହି ସମାବେଶରେ ଏବିଭିପିର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଯୋଗଦେଇ ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କ ପ୍ରତି ଥିବା ବୈମାତୃକ ମନୋଭାବକୁ ଦର୍ଶାଇବା ସହିତ ଶିକ୍ଷା, ସୁରକ୍ଷା, ରୋଜଗାରକୁ ସଠିକ ଭାବେ ଲାଗୁ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ରାଜ୍ୟ ସରକାର ଏନେଇ ପଦକ୍ଷେପ ନ ନିଅନ୍ତି, ତାହାହେଲେ ଆଗାମୀ ଦିନରେ ବୃହତ ଛାତ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସ୍ମୃତିସୁଧା ସାହୁ ମହିଳା ସୁରକ୍ଷାକୁ ରାଜ୍ୟ ସରକାର ପ୍ରାଥମିକ ଦିଅନ୍ତୁ ବୋଲି ଦାବି କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। କୁକୁଡ଼ାଖଣ୍ଡି ବ୍ଲକ ଅଧୀନ ଲଙ୍ଗଳଦେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହ ଅଭିଭାବକ ସମ୍ମିଳନୀ ପ୍ରଧାନ ଶିକ୍ଷକ ଆର୍ତ୍ତତ୍ରାଣ ପୁରୋହିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ସ୍ମୃତି ମାଗାଜିନ୍ ଉନ୍ମୋଚନ କରାଯାଇଥିଲା। ଅତିଥି ଭାବେ ଜିଲ୍ଲା ପରିଷଦ ନିରୁପମା ପାତ୍ର, କିଶୋର ପାତ୍ର, ସିଆର୍ସିସି ଭାଗୀରଥୀ ବେହେରା, ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ବାସୁଦେବ ଗୌଡ଼, ହିନ୍ଦୀ ଶିକ୍ଷକ ସତ୍ୟନାରାୟଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ନା, ତମ ନାଁଟା?
ଲକ୍ଷ୍ମୀ ବେହେରା।
ଆଜି କ'ଣ ସ୍କୁଲର ବାର୍ଷିକ ଉତ୍ସବ କେମିତି କ'ଣ କଲ?
ବହୁତ ଭଲ ଅଛି।
କ'ଣ ତମେ କ'ଣ ଡ୍ୟାନ୍ସ ନା କ'ଣ କରୁଥିଲ?
କାର୍ଯ୍ୟକ୍ରମକୁ ନରହରି ସେଠୀ, ଲକ୍ଷ୍ମୀକାନ୍ତ ଦାସ, ପି ଧରମା, ପୀତବାସ ସାହୁ, ପୁଷ୍ପଲତା ପଟେଲ ପ୍ରମୁଖ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ହେଉଛି ନରହରି ସେଠୀ। ମୁଁ ସହକାରୀ ଶିକ୍ଷକ, ଏମ୍ୟୁପିଏସ୍ ଲଙ୍ଗଳଦେଇ। ଆଜି ଆମ ବିଦ୍ୟାଳୟରେ ଗୋଟେ ଆନନ୍ଦ ଦିନ, କାହିଁକି ବାର୍ଷିକ ଉତ୍ସବ। ବାର୍ଷିକ ହେଉଛି ପିଲାଙ୍କମାନଙ୍କ ପାଇଁ। ପିଲାମାନେ ବର୍ଷସାରା ଯାହା କରୁଥିବେ ସ୍କୁଲରେ, ସେଗୁଡ଼ାକ ଆମେ ଆଜି ପ୍ରଦର୍ଶନ କରୁଛନ୍ତି। କିଏ ଖେଳରେ ତ କିଏ ନାଚରେ, କିଏ ବକ୍ତୃତାରେ କରୁଛନ୍ତି। ସେମାନେ ଆନନ୍ଦ ଦିନ। ସେମାନେ ଆଜି ଖୁସିରେ ନାଚିକି ସେମାନେ ଖୁସି ଅଛନ୍ତି। କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ ଆଉ ଅତିଥିମାନେ ମାନେ ଆମ ପହଞ୍ଚିଗଲେଣି। ସେମାନେ ବର୍ତ୍ତମାନ ଏବେ ଆଉ ଗୋଟେ 10-15 ମିନିଟ୍ ପରେ।
ଖାଲି ଆରମ୍ଭ ଆଉ ଭଲ ସୁରୁଖୁରୁରେ ହେଲା ବୋଲି କହିବେ।
ହଁ, ଆମର ପ୍ରୋଗ୍ରାମଟି ଆନନ୍ଦ ହେଲା, ସମସ୍ତେ ଅତିଥି ଆସିଥିଲେ ପିଲାମାନେ।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କରୋନା ଭାଇରସ ଭାରତକୁ ବନ୍ଦ ନାଟକ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।